ମା ମାନେ ଆଉଥରେ ହୁଳହୁଳି ଦିଅନ୍ତୁ।
ଏବଂ ଦେଖିବା ଦେଖି ଛୋଟ ଛୁଆମାନଙ୍କୁ ବିଧାୟକମାନେ କିଭଳି ଭାବରେ ତାଙ୍କୁ କେକ୍ ଖୋଇ ଦେଉଛନ୍ତି, ଛୋଟ ଛୋଟ ପିଲା କୁହନ୍ତୁ ଏବଂ ମହିଳା କୁହନ୍ତୁ, ସମସ୍ତଙ୍କ ପାଖରେ ଉତ୍ସାହ ଦେଖାଦେଇଛି ଏବଂ ଯେଉଁ ଉତ୍ସାହଟା ଆଜି ବଢ଼ିଯାଇଛି ଏବଂ ଉତ୍ସାହରେ ସମସ୍ତେ ନବୀନ ନବୀନ ଭାବେ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ।
ହିସାବରେ ଗ୍ରହଣ କରିଛନ୍ତି। ଆଜି ବେଲଣ ପଞ୍ଚାୟତରେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ତେଣୁ ସମସ୍ତେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଗୋଟେ ଅନୁରୋଧ, ଆପଣମାନେ ହୁଳହୁଳି କରତାଳି ଦେଇ ତାଙ୍କୁ ଅଶେଷ ଅଶେଷ ସ୍ୱାଗତମ କରିବେ। ଏବଂ ଇଏ ଯେଉଁ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନର ସବୁକିଛି ତ୍ୟାଗ କରିଛନ୍ତି ଆମମାନଙ୍କ ପାଇଁ, ଆମେ ହେଲୁ ତାଙ୍କ ପରିବାର। ଇଏ ପରିବର୍ତ୍ତନ ରୂପାନ୍ତକରଣ ଆସିଛି, ଓଡ଼ିଶାକୁ ଅନ୍ଧାରରୁ ଆଲୋକକୁ ନେଇଛନ୍ତି ସେଇ ମୁଖ୍ୟମନ୍ତ୍ରୀ। ଆଜି ଆମେ ସମସ୍ତେ ଏକ ଶପଥ ନେବା, ଏ ଯେଉଁ ମହିଳାମାନେ ଆଜି ଘରୁ ବାହାରିକି ଆସୁଛନ୍ତି, ତା ପଛରେ ମୁଖ୍ୟ ନାୟକ ହେଲେ ନବୀନ ପଟ୍ଟନାୟକ, ଯିଏ ମହିଳାମାନଙ୍କୁ ଆଜି ଏକ ପରିବର୍ତ୍ତନ ଚିନ୍ତାଧାରା ଅର୍ଥନୀତି ସ୍ତରରେ, ସାମାଜିକ ସ୍ତରରେ ଆଣିପାରିଛନ୍ତି। ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଯେଉଁ କହୁଥିଲେ ଆମର ଜିଲ୍ଲା ପରିଷଦ ମହୋଦୟ, ଆପଣମାନେ ଜାଣିଛନ୍ତି, ଏଠି ମଧ୍ୟ ସମସ୍ତେ ଅଛନ୍ତି, ପୂର୍ବତନ ବିଧାୟକ ଚାନ୍ଦବାଲି ବିଜୟ ବାବୁ, ଆମର ବ୍ୟୋମକେଶ ରାୟ ମଧ୍ୟ ଯାଇଛନ୍ତି। ଇଏ ଆସିଛି ଆଜି ସମୟ, ଆମେ ସମସ୍ତେ ଜବାବ ଦେଇଦେବା ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଅବନ୍ତୀ ଦାସ, ଆମେ ତାଙ୍କୁ ଅଶେଷ ଅଶେଷ ଭୋଟରେ ବିଜୟ କରିବା ଏବଂ ତାଙ୍କୁ ଜନ୍ମଦିନର ଉପହାର ଦେବା। ମୁଁ ଆଉ ବେଶୀ କିଛି କହୁନି, ମୁଁ ଅଛି ଆପଣମାନଙ୍କ ସହିତ ନିର୍ବାଚନ ଶେଷ ପର୍ଯ୍ୟନ୍ତ। ଆପଣମାନେ ତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳର। ଆଜି ଆପଣମାନେ ଜଣେ ଜଣେ ପ୍ରଚାରକ ହେଇ ଇଏ ଜୋନ୍ 7 ନମ୍ବର ଜୋନ୍ରେ ସମସ୍ତଙ୍କ ଘରୁ, ସମସ୍ତଙ୍କ ଘରେ ରାଜ୍ୟ ସରକାରଙ୍କ ଯୋଜନା ଅଛି, ନବୀନ ପଟ୍ଟନାୟକଙ୍କ ଯୋଜନା ଅଛି, ଆପଣମାନେ ଭୋଟ ଭିକ୍ଷା କରିବା ପାଇଁ ଯିବେ ଏବଂ ଇଏ ଜୋନ୍ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଭୋଟରେ ବିଜୟ ହେବେ ଅବନ୍ତୀ ଦାସ, ଏତିକି ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ।